ତୃତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାର 6ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ମତଦାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବୁଥ୍କୁ ପୋଲିଂ ପାର୍ଟି ପଠାଯିବା ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। ପୋଲିଂ ଦଳକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ବାଲିଯାତ୍ରା ପଡ଼ିଆ ଓ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରେ ବିଭିନ୍ନ ଗାଡ଼ି ମହଜୁଦ କରି ରଖାଯାଇଛି। ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀର 290ଟି ମତଦାନ କେନ୍ଦ୍ର ପାଇଁ 1914 ଜଣ ପୋଲିଂ କର୍ମଚାରୀ ନିୟୋଜିତ କରାଯାଇଛି। ସେପରି ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ 235ଟି ମତଦାନ କେନ୍ଦ୍ରକୁ 1554 ଜଣ ପୋଲିଂ କର୍ମଚାରୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 254ଟି ମତଦାନ କେନ୍ଦ୍ର ପାଇଁ 1680 ଜଣ ପୋଲିଂ କର୍ମଚାରୀ, କଟକ ସଦରର 233ଟି ମତଦାନ କେନ୍ଦ୍ର ପାଇଁ 1542 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 22ରେ ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 197ଟି ମତଦାନ କେନ୍ଦ୍ରକୁ 1302 ଜଣ ପୋଲିଂ କର୍ମଚାରୀ, ଚୌଦ୍ୱାର କଟକ ପାଇଁ 211ଟି ମତଦାନ କେନ୍ଦ୍ରରେ 1398 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ପ୍ରାୟ 90% ଲୋକ ଅଲରେଡ଼ି ରିପୋର୍ଟ କରିସାରିଛନ୍ତି ଆଉ EVM distribution ବି କାମ ଚାଲିଛି। ହୋପଫୁଲି ସନ୍ଧ୍ୟା ସୁଦ୍ଧା ସବୁ ପାର୍ଟି ପହଞ୍ଚିଯିବେ। ତ ଏଇଠି ଇଲେକ୍ସନକୁ ସ୍ମୁଥ୍ ଆଉ ଫ୍ରି ଆଣ୍ଡ ଫେୟାର କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେତେ ସବୁ ପୋଲିଂ ପାର୍ଟିଜ ରହିଛନ୍ତି, ତାଙ୍କର ଯେଉଁ ବେସିକ୍ ଫେସିଲିଟିଜ୍ର ଆରେଞ୍ଜମେଣ୍ଟ କରାହେଇଛି, so that they will be comfortable ଯେଉଁ ବୁଥରେ ପହଞ୍ଚିବା ପାଇଁ। ଆଉ ବୁଥରେ ବି ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଚେଷ୍ଟା କରାହେଇଛି ଯେମିତି ତାଙ୍କୁ କମ୍ରୁ କମ୍ କଷ୍ଟ ହଉ, ତାର ବ୍ୟବସ୍ଥା କରାହେଇଛି।